ଏହି ଭିଡ଼ିଓଟି 2024 ମସିହାର ପ୍ରାରମ୍ଭିକ ଦିନର। ଏହା ଦୁଇ ଜଣଙ୍କ ଜୀବନର ଏକ ସ୍ମରଣୀୟ ଆରମ୍ଭ ଥିଲା। ବିବାହ ପୂର୍ବରୁ ଏହି ପ୍ରି ୱେଡିଂ ସୁଟ୍ରେ ମହେନ୍ଦ୍ର ଏବଂ କୃତିକା ବହୁତ ଖୁସି ଦେଖାଯାଉଥିଲେ। ସେମାନେ ଉଭୟ ପେଶାରେ ଡାକ୍ତର ଥିଲେ ଏବଂ କିଛି ଦିନ ମଧ୍ୟରେ ସେମାନଙ୍କର ବିବାହ ହେବାର ଥିଲା। କିନ୍ତୁ ସେମାନଙ୍କ ବିବାହକୁ ଗୋଟିଏ ବର୍ଷରୁ କମ୍ ସମୟ ବିତି ଯାଇଥିଲା, ଯେତେବେଳେ 24 ଏପ୍ରିଲ 2025ରେ ହଠାତ୍ ଏକ ଝଡ଼ ସେମାନଙ୍କ ଜୀବନରେ ଆସି ସବୁକିଛି ଛାରଖାର କରିଦେଲା। କୃତିକା ଏବଂ ମହେନ୍ଦ୍ର ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ ଅଞ୍ଚଳରେ ରହୁଥିଲେ। 24 ଏପ୍ରିଲ 2025 ସକାଳେ କୃତିକାର ଅବସ୍ଥା ହଠାତ୍ ଖରାପ ହୋଇଗଲା। ସେ ଏତେ ଯନ୍ତ୍ରଣା ଏବଂ ଦୁର୍ବଳତା ଅନୁଭବ କଲେ ଯେ ସେ ବେଡ୍ରୁ ଜମା ଉଠିପାରିଲେନି କିମ୍ବା ବାଥରୁମ୍ ବି ଯାଇପାରିଲେନି। ସେ କଥା କହିବା ବନ୍ଦ କରିଦେଇଥିଲେ। କୃତିକାର ଅବସ୍ଥା ଦେଖି ମହେନ୍ଦ୍ର ଡରି ଯାଇଥିଲା। ସେ ବୁଝିପାରିଲା ନାହିଁ ଯେ ତା ସ୍ତ୍ରୀ ସହିତ ହଠାତ୍ କ'ଣ ଘଟିଛି। ଯଦିଓ ସେ ନିଜେ ଜଣେ ଡାକ୍ତର ଥିଲେ, ତାଙ୍କ ଅବସ୍ଥା ଖରାପ ହେଉଥିବା ଦେଖି ସେ ଡରି ଯାଇଥିଲେ। ତୁରନ୍ତ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଫୋନ୍ କଲେ ଏବଂ ସେମାନଙ୍କ ଝିଅ ବିଷୟରେ ଶୁଣି କୃତିକାର ପରିବାର ତୁରନ୍ତ ମହେନ୍ଦ୍ରକୁ ସେମାନଙ୍କ ଘରକୁ ପହଞ୍ଚିବାକୁ କହିଲେ। ତଥାପି ମହେନ୍ଦ୍ର ସେମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି କୃତିକାକୁ ନିଜେ ହିଁ କାବେରୀ ହସ୍ପିଟାଲକୁ ନେଇକି ଗଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଲେ, ଅର୍ଥାତ୍ ସେ ନିଶ୍ୱାସ ନେଉନଥିଲେ କିମ୍ବା ଜୀବିତ ନଥିଲେ। ଏହି ସମୟରେ କୃତିକାର ପରିବାର ମଧ୍ୟ ହସ୍ପିଟାଲରେ ପହଞ୍ଚିଲେ। କୃତିକାର ମୃତ୍ୟୁ ଖବର ଶୁଣି ତାଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେମାନେ ବୁଝିପାରିଲେ ନାହିଁ ଯେ ଏହା କିପରି ଘଟିଲା, କାରଣ ତାଙ୍କର କୌଣସି ଗୁରୁତର ରୋଗ କିମ୍ବା ଡିପ୍ରେସନରେ ନଥିଲେ ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥାନ୍ତା। କୃତିକାର ସ୍ୱାମୀ ମହେନ୍ଦ୍ର ମଧ୍ୟ ଅସହାୟ ଥିଲେ। ପରିସ୍ଥିତିର ଗମ୍ଭୀରତା ଦେଖି ହସ୍ପିଟାଲ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ତୁରନ୍ତ ହସ୍ପିଟାଲରେ ପହଞ୍ଚି ଏକ ମେଡିକାଲ ଲିଗାଲ ମାମଲା ପଞ୍ଜୀକରଣ କରିଥିଲା ଏବଂ ଅଧିକ ତଦନ୍ତ କରିବା ଆରମ୍ଭ କରିଥିଲା। କୃତିକାର ପରିବାର ଆଶ୍ଚର୍ଯ୍ୟରେ ଥିଲେ, ତାଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ଦୁଃଖରେ ଥିଲେ ଏବଂ ମହେନ୍ଦ୍ର ଅସହାୟ ଥିଲା। ଫଳସ୍ୱରୂପ ପୋଲିସ ତଦନ୍ତ ଜାରି ରଖିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି କାହାକୁ ପଚରାଉଚରା କରିବାକୁ ଉଚିତ ମନେ କରିନଥିଲା। କୃତିକାଙ୍କ ସ୍ୱାମୀ ଡାକ୍ତର ମହେନ୍ଦ୍ରଙ୍କଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ସମସ୍ତେ କହିଥିଲେ ଯେ କୃତିକା ପ୍ରାୟତଃ ପେଟ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ଡାକ୍ତର ମହେନ୍ଦ୍ର ନିଜେ ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ କୃତିକାଙ୍କ ମୃତ୍ୟୁର ହଠାତ୍ ଘଟଣା ଏହାକୁ ଏକ ସାଧାରଣ ମୃତ୍ୟୁ ଭାବରେ ଗ୍ରହଣ କରିବା ପାଇଁ କାହାରି ପାଇଁ ବି କଷ୍ଟକର ହୋଇପଡ଼ୁଥିଲା। ତେଣୁ କୃତିକାଙ୍କ ମୃତ୍ୟୁ ପଛରେ ସତ୍ୟ ବାହାର କରିବା ପାଇଁ ପୋଷ୍ଟମର୍ଟମ ବି ଜରୁରୀ ଥିଲା। ସମସ୍ୟା ଥିଲା ଯେ ତାଙ୍କ ସ୍ୱାମୀ ମହେନ୍ଦ୍ର ଶବ ବ୍ୟବଚ୍ଛେଦ ମାନେ ପୋଷ୍ଟମର୍ଟମ କରିବା ପାଇଁ ବାରମ୍ବାର ମନା କରୁଥିଲେ। ପ୍ରକୃତରେ ସେ ଚାହୁଁନଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ଫରେନ୍ସିକ୍ ମେଡିସିନ ବିଶେଷଜ୍ଞମାନେ ତାଙ୍କ ସ୍ତ୍ରୀଙ୍କ ଶବକୁ ପରୀକ୍ଷା କରନ୍ତୁ। ସେ ବାରମ୍ବାର ପୋଲିସ ଏବଂ ହସ୍ପିଟାଲ ଡାକ୍ତରମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ପୋଷ୍ଟମର୍ଟମ ଅନାବଶ୍ୟକ, ଦରକାର ନୁହଁ, କାରଣ ସେ ନିଜେ ଜଣେ ଜେନେରାଲ ସର୍ଜନ ଥିଲେ। ତାଙ୍କର କୃତିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି ଏବଂ ତାଙ୍କ ମୃତ୍ୟୁର କାରଣ ବିଷୟରେ ସମ୍ପୂର୍ଣ୍ଣ ସେ ଜାଣିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ଡାକ୍ତର କୃତିକାଙ୍କ ବାପା ତାଙ୍କ ଜ୍ୱାଇଁ ମହେନ୍ଦ୍ରଙ୍କ କଥା ଦେଖି ସେ ବି ମାନିଗଲେ ଯେ ପୋଷ୍ଟମର୍ଟମ କରିବା ଆଉ ଆବଶ୍ୟକ ନାହିଁ। କିନ୍ତୁ କୃତିକାଙ୍କ ଭଉଣୀ ନିକିତା ଏହି ମାମଲାର ମୂଳଦୁଆ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଷ୍ଟମର୍ଟମ ପାଇଁ ଜିଦ୍ ଧରି ବସିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ତାଙ୍କ ଜିଦ୍ ଆଗରେ ହାର ମାନିବାକୁ ପଡ଼ିଲା। ଡାକ୍ତର ନିକିତା ମହେନ୍ଦ୍ରଙ୍କ ଆଚରଣକୁ ଅଜବ ମନେ କଲେ, କାରଣ ତାଙ୍କୁ ସନ୍ଦେହ ଥିଲା ଯେ ମହେନ୍ଦ୍ର କୃତିକାଙ୍କ ସହିତ କିଛି ଭୁଲ କରିଛନ୍ତି। ତେଣୁ ନିକିତା ପୋଲିସକୁ କୃତିକାଙ୍କ ପୋଷ୍ଟମର୍ଟମ କରିବାକୁ ବାଧ୍ୟ କରିଥିଲେ। କିନ୍ତୁ ମହେନ୍ଦ୍ର ତାଙ୍କୁ ବାଧା ଦେଇଥିଲେ ଏବଂ କହିଥିଲେ ଯେ ପୋଷ୍ଟମର୍ଟମ ହେବ ନାହିଁ। ଏହାକୁ ନେଇ ନିକିତା ଓ ମହେନ୍ଦ୍ରଙ୍କ ମଧ୍ୟରେ ବହୁତ ଝଗଡ଼ା ବି ଆରମ୍ଭ ହୋଇଗଲା। ଏହାପରେ କୃତିକାଙ୍କ ପରିବାର ମହେନ୍ଦ୍ରଙ୍କ କଥା ଶୁଣିବାକୁ ମନା କରିଦେଲେ ଏବଂ କୃତିକାଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଗଲା। ପୋଷ୍ଟମର୍ଟମ ରିପୋର୍ଟ କିଛି ଦିନ ପରେ ଆସିଲା, କିନ୍ତୁ ରିପୋର୍ଟରେ ଏପରି କିଛି ନଥିଲା ଯାହା ସନ୍ଦେହ ସୃଷ୍ଟି କରିପାରିବ। ସୌଭାଗ୍ୟବଶତଃ ଡାକ୍ତରମାନେ କୃତିକାଙ୍କ ଭିସେରା ରିପୋର୍ଟକୁ ସଂରକ୍ଷିତ କରି ରଖିଥିଲେ। ଭିସେରା ହେଉଛି ଆଭ୍ୟନ୍ତରୀଣ ଅଙ୍ଗ, ଯାହାର ଫରେନ୍ସିକ୍ ପରୀକ୍ଷା କୌଣସି ବିଷ, ଔଷଧ କିମ୍ବା ଅନ୍ୟ ପଦାର୍ଥ ଚିହ୍ନଟ କରିପାରିବ, ଯାହା ମୃତ ବ୍ୟକ୍ତିଙ୍କ ମୃତ୍ୟୁର କାରଣ ଜାଣିପାରିବ। ସାଧାରଣତଃ ଆମ ଦେଶରେ ଏକ ଭିସେରା ରିପୋର୍ଟ ପାଇଁ ପ୍ରାୟ ଗୋଟେ ମାସ ସମୟ ଲାଗିଥାଏ। ତଥାପି ଯଦି ମାମଲା ସନ୍ଦେହ ଅପେକ୍ଷା ଆଇନଗତ ଔପଚାରିକତାର ବିଷୟ, ତେବେ ଏହା ଅନେକ ମାସ ସମୟ ନେଇପାରେ।
ସଂଯୋଗବଶତଃ କୃତିକାଙ୍କ ସହିତ ଏହା ହିଁ ଘଟିଥିଲା। ତାଙ୍କର ଭିସେରା ରିପୋର୍ଟକୁ ଡକ୍ଟରମାନେ ରଖିଥିଲେ, କିନ୍ତୁ ମାମଲା ଫାଇଲ ଖୋଲିବା ପୂର୍ବରୁ ହିଁ ବନ୍ଦ ହୋଇଯାଇଥିଲା। କିନ୍ତୁ କୃତିକାଙ୍କ ଭଉଣୀ ନିକିତା ହାର ମାନିବାକୁ ସେଠି ମନା କରିଦେଲେ। ସେ ତାଙ୍କ ବାପାଙ୍କ ସହିତ ପୁଣି ଥରେ ପୋଲିସ ଷ୍ଟେସନକୁ ଗଲେ ଏବଂ ନିକିତା ମହେନ୍ଦ୍ରଙ୍କ ଉପରେ ସନ୍ଦେହ ଥିବା ଯୋଗୁଁ ପୋଲିସକୁ ଏପରି କିଛି କହିଲେ, ଯାହା ଶେଷରେ ପୋଲିସର ସନ୍ଦେହ ମହେନ୍ଦ୍ରଙ୍କ ଆଡ଼କୁ ଘୁଞ୍ଚିଗଲା। ଘଟଣାର 3 ଦିନ ପୂର୍ବରୁ କୃତିକା ହଠାତ୍ ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। କାରଣ ମହେନ୍ଦ୍ର ନିଜେ ଜଣେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଥିଲେ, ତେଣୁ ସେ କୃତିକାଙ୍କ ଘରେ ହିଁ ଚିକିତ୍ସା କରୁଥିଲେ। ସେ ତାଙ୍କୁ କିଛି ଔଷଧ ଦେଲେ ଏବଂ ଅନେକ ଡ୍ରିପ୍ ମଧ୍ୟ ଦେଲେ। ଏପ୍ରିଲ 21 ତାରିଖରୁ ଆରମ୍ଭ କରି କୃତିକାଙ୍କ ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତଥାପି ମହେନ୍ଦ୍ର ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ହସ୍ପିଟାଲ ନେଇନଥିଲେ? ସେ ନିଜେ ତାଙ୍କର ଚିକିତ୍ସା ହିଁ କରିଚାଲିଥିଲେ। ଭଲ ହେବା ପରିବର୍ତ୍ତେ କୃତିକାଙ୍କ ଯନ୍ତ୍ରଣା ଆହୁରି ବଢ଼ିଗଲା ଏବଂ ଏପ୍ରିଲ 23 ତାରିଖ ସୁଦ୍ଧା କୃତିକାଙ୍କ ସମଗ୍ର ଶରୀର ତାଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ। ତାଙ୍କ ଅବସ୍ଥା ଧୀରେ ଧୀରେ ଏତେ ଖରାପ ହୋଇଗଲା ଯେ ସେ ଠିକ୍ ଭାବରେ ଚାଲିପାରୁନଥିଲେ। ଆଶ୍ଚର୍ଯ୍ୟର କଥା, ମହେନ୍ଦ୍ର ତଥାପି ତାଙ୍କୁ ଅନ୍ୟ ଡାକ୍ତରଙ୍କ ପାଖକୁ ନେଇନଥିଲେ ଏବଂ ପରଦିନ ସକାଳ ସୁଦ୍ଧା କୃତିକାଙ୍କ ମୃତ୍ୟୁ ହୋଇଯାଇଥିଲା। ଯଦିଓ ପେଟ ଯନ୍ତ୍ରଣା କୃତିକାକୁ ମାରିବା ପାଇଁ ଯଥେଷ୍ଟ ଗମ୍ଭୀର ନଥିଲା, ମହେନ୍ଦ୍ରର ବୟାନ ଏତେ ଗମ୍ଭୀର ନଥିଲା ଯେ ଏହା ତାକୁ ମାରିପାରେ। ଯଦିଓ ମହେନ୍ଦ୍ରଙ୍କ ଦାବି ଯେ କୃତିକା କେବଳ ତାଙ୍କ ପେଟ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥିଲେ, ତଥାପି ସେ ଲେଖିଥିବା ଔଷଧ କାହିଁକି ତାଙ୍କୁ ରିଲାକ୍ସ କରିନଥିଲା? ଯେତେବେଳେ 23 ଏପ୍ରିଲ ରାତିରେ ତାଙ୍କ ଅବସ୍ଥା ଖରାପ ହୋଇଗଲା, ସେତେବେଳେ ମହେନ୍ଦ୍ର ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇନଥିଲେ କାହିଁକି? ଯଦି କୃତିକା ସ୍ୱାଭାବିକ ଭାବରେ ମୃତ୍ୟୁବରଣ କଲେ, ତେବେ ପୋଷ୍ଟମର୍ଟମରେ କାହିଁକି ଏହା ଆସିଲାନି? ଏସବୁ ପ୍ରଶ୍ନ ନିକିତା ଏବଂ ତାଙ୍କ ପରିବାରକୁ ଚିନ୍ତିତ କରିଦେଇଥିଲା। ସେମାନେ କେବଳ ସନ୍ଦେହଜନକ ନଥିଲେ, କିନ୍ତୁ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲେ ଯେ ସେହି ରାତିରେ କୃତିକାଙ୍କ ସହିତ ଯାହା ଘଟିଥିଲା ସେଥିପାଇଁ ମହେନ୍ଦ୍ର ହିଁ ଦାୟୀ, କାରଣ ରାତିଭର ସେ ମହେନ୍ଦ୍ର ହିଁ ଥିଲେ ତାଙ୍କ ସହିତ। ନିକିତା ଏବଂ ତାଙ୍କ ବାପାଙ୍କ କଥା ଶୁଣିବା ପରେ ପୋଲିସ ମହେନ୍ଦ୍ରଙ୍କ ବିରୁଦ୍ଧରେ ଏକ ଏଫଆଇଆର ଦାୟର କଲା। ରିପୋର୍ଟ ସମୟରେ କୃତିକାଙ୍କ ବାପା ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ସେ ତାଙ୍କ ଜ୍ୱାଇଁ ଡାକ୍ତର ମହେନ୍ଦ୍ର କୃତିକାଙ୍କୁ ତାଙ୍କ ପରିବାରଠାରୁ ଏକ ହସ୍ପିଟାଲ ନିର୍ମାଣ କରିବା ପାଇଁ ଟଙ୍କା ଦାବି କରୁଥିଲେ। କିନ୍ତୁ କୃତିକାର ବାପାଙ୍କ ପାଖରେ ଆଉ ଏତେ ଟଙ୍କା ନଥିଲା, ତେଣୁ ସେ ସିଧାସଳଖ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହି ପରିସ୍ଥିତିରେ ଏହା ସମ୍ଭବ ଯେ ମହେନ୍ଦ୍ର ପ୍ରତିଶୋଧ ନେବା ପାଇଁ ହୁଏତ କୃତିକାଙ୍କର ଜୀବନ ନେଇପାରିଥାନ୍ତି। ଏହାପରେ ପୋଲିସ କୃତିକାର ମାମଲା ପୁଣି ଖୋଲିଲା ଏବଂ କୃତିକାର ସ୍ୱାବ ନମୁନା ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଗଲା। ଡାକ୍ତରମାନେ କୃତିକାର ଫରେନ୍ସିକ୍ ରିପୋର୍ଟ ପ୍ରସ୍ତୁତ କରିବା ସମୟରେ ପୋଲିସ ମଧ୍ୟ ମହେନ୍ଦ୍ରଙ୍କ ତଦନ୍ତ କରୁଥିଲା। ତଥାପି ତଦନ୍ତ ଆଗକୁ ବଢ଼ିବା ସହିତ ମହେନ୍ଦ୍ରଙ୍କ ପ୍ରକୃତ ପରିଚୟ ବି ଆଗକୁ ଆସିଲା। ମହେନ୍ଦ୍ର ସହିତ ତା ଭାଇଙ୍କ ଉପରେ ମଧ୍ୟ ଠକେଇ ଏବଂ ଲୋକଙ୍କୁ ଧମକ ଦେବାର ଅଭିଯୋଗ ଆସିଥିଲା। ତଥାପି ଏହି ଭିତ୍ତିହୀନ ତତ୍ତ୍ୱ ମହେନ୍ଦ୍ରଙ୍କୁ ଗିରଫ ହେବାରୁ ବାଧା ଦେଇଥିଲା। ପ୍ରାୟ 6 ମାସ ପରେ ଯେତେବେଳେ କୃତିକାଙ୍କର ସ୍ୱାବ ରିପୋର୍ଟ ଆସିଲା, ଏହା ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ସାମ୍ନାକୁ ଆସିଲା। କୃତିକାର ଭିସେରା ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କୁ ଏପରି ଏକ ଔଷଧ ଦିଆଯାଇଥିଲା ଯାହା ଶରୀର ଉପରେ ତୁରନ୍ତ ପ୍ରଭାବ ପକାଏ ନାହିଁ। ବାସ୍ତବରେ ଏହା ଆନେସ୍ଥେସିଆ ବ୍ୟତୀତ ଆଉ କିଛି ନୁହେଁ। ଅସ୍ତ୍ରୋପଚାର, ଯେକୌଣସି ବି ଅପରେସନ ପୂର୍ବରୁ ଆନେସ୍ଥେସିଆ ପାଇଁ ସାଧାରଣତଃ ବ୍ୟବହୃତ ଏକ ଔଷଧ। ପୋଲିସ ଅନୁଯାୟୀ କୃତିକାର ଶରୀରରେ ପ୍ରଚୁର ପରିମାଣର ପ୍ରୋପୋଫୋଲ ମିଳିଥିଲା, ଯାହା ସାଧାରଣତଃ ଆନେସ୍ଥେସିଆରେ ହିଁ ବ୍ୟବହୃତ ହୁଏ। ଏହାର ଅର୍ଥ ହେଉଛି, ଭିସେରା ରିପୋର୍ଟ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ କୃତିକାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ସନ ଦିଆଯାଇଥିଲା, କାରଣ ତାଙ୍କ ସ୍ୱାମୀ ଡାକ୍ତର ମହେନ୍ଦ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୃତିକାଙ୍କ ସହିତ ହିଁ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ସନ୍ଦେହ ତାଙ୍କ ଉପରେ ପଡ଼ିଲା। ଏଫଆଇଆର୍ ଏବଂ ଭିସେରା ରିପୋର୍ଟ ଆଧାରରେ ପୋଲିସ ଡାକ୍ତର ମହେନ୍ଦ୍ରଙ୍କୁ ଜେଲକୁ ନେଇଥିଲା। ଗିରଫ ହେବା ପରେ ପୋଲିସ କଠୋର ଭାବରେ ପଚରାଉଚରା ଆରମ୍ଭ କରିଦେଇଥିଲା। ମହେନ୍ଦ୍ର ପୋଲିସର ଚାପରେ ଶୀଘ୍ର ଭାଙ୍ଗି ପଡ଼ିଥିଲେ ଏବଂ ଅପରାଧ ପଛରେ ଥିବା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଆରମ୍ଭ କଲେ। ସେ ପ୍ରକାଶ କରି କହିଲେ ଯେ ସେ ସେମାନଙ୍କ ବିବାହର କିଛି ଦିନ ପରେ ହିଁ କୃତିକାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ଅପରାଧକୁ ଏପରି ଭାବେ କରିବାକୁ ଚାହୁଁଥିଲେ ଯାହା ଚିହ୍ନଟକୁ ଏଡ଼ାଇ ପାରିବ, ଯେ କିଏ ଜାଣିପାରିବ ନାହିଁ ଏହା ଗୋଟେ ଅପରାଧ ବୋଲି, ଏବଂ ସେଇଥିପାଇଁ ସେ ଏକ ଔଷଧ ବାଛିଥିଲେ ଯାହାର ପ୍ରଭାବ ସାଧାରଣତଃ ତୁରନ୍ତ ସ୍ପଷ୍ଟ ହୁଏ ନାହିଁ। ସଂଯୋଗବଶତଃ ସେହି ସମୟରେ ଡକ୍ଟର କୃତିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବାରମ୍ବାର ଖରାପ ହେଉଥିଲା ଏବଂ 21 ଏପ୍ରିଲ ସେ ହାଲୁକା ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। ସେ ତାଙ୍କ ସ୍ୱାମୀ ମହେନ୍ଦ୍ରକୁ ଏହି ପେନ୍ ବିଷୟରେ କହିଥିଲେ। ମହେନ୍ଦ୍ର ପୂର୍ବରୁ ହିଁ ସୁଯୋଗ ଖୋଜୁଥିଲେ ଏଥିପାଇଁ। ସେ ଏହାର ସୁଯୋଗ ନେଇ ତାଙ୍କୁ ଧମକ ଦେଇ କହିଲେ, ତୁମର ପେଟ ସମସ୍ୟା ଗମ୍ଭୀର ହୋଇପାରେ, ତେଣୁ ମୁଁ ତୁମର ଚିକିତ୍ସା କରିଦେବି। ପ୍ରତ୍ୟେକ ସ୍ତ୍ରୀ ପରି କୃତିକା ମଧ୍ୟ ମହେନ୍ଦ୍ରକୁ ବିଶ୍ୱାସ କରୁଥିଲେ, ତେଣୁ ସେ ତାଙ୍କଠାରୁ ଚିକିତ୍ସା ଗ୍ରହଣ କରିବାକୁ ରାଜି ହୋଇଯାଇଥିଲେ। ରିପୋର୍ଟ ଅନୁଯାୟୀ ଡକ୍ଟର ମହେନ୍ଦ୍ର ତାଙ୍କୁ ପ୍ରୋପୋଫଲର ପ୍ରଥମ ଡୋଜ୍ ଦେଇଥିଲେ। ତଥାପି ଡାକ୍ତର ମହେନ୍ଦ୍ରଙ୍କୁ ମଧ୍ୟ ହସ୍ପିଟାଲ ଯିବାକୁ ପଡ଼ିଲା। କୃତିକାର ଯତ୍ନ ନେବା ପାଇଁ ସେମାନେ ତାଙ୍କୁ ଘରେ ଯେହେତୁ କିଏ ନଥିଲେ ତାଙ୍କ ଘରେ ଛାଡ଼ି ଦେଇଥିଲେ। ହସ୍ପିଟାଲ ଯିବା ସମୟରେ କୃତିକାଙ୍କୁ ତାଙ୍କ ବାପା ଘରେ ଛାଡ଼ି ସେ ନିଜ ହସ୍ପିଟାଲକୁ ଆସିଯାଇଥିଲେ। ସେଇ ସନ୍ଧ୍ୟାରେ ହିଁ କୃତିକା ମହେନ୍ଦ୍ରଙ୍କୁ ଡାକି ପଚାରିଲେ, ମୁଁ କ'ଣ ନିଜ ହାତରେ କ୍ୟାନୁଲା ବାହାର କରିଦେବି? କିନ୍ତୁ ମହେନ୍ଦ୍ର ତାଙ୍କୁ ମନା କଲେ। ସେ ତାଙ୍କୁ ଡେସ୍କ୍ରାଇବ୍ କଲେ ଯେ ଯଦି ଆପଣ ରୋଗକୁ ଦୂର କରିବାକୁ ଚାହାନ୍ତି ତେବେ ରାତି ପାଇଁ ଏହାକୁ ଛାଡ଼ିଦିଅ। ଆଉ ଏକଥା ଶୁଣି ରାଜି ହେଇଗଲେ ବି। ତାଙ୍କ ହସ୍ପିଟାଲର ଡ୍ୟୁଟି ପରେ ମହେନ୍ଦ୍ର ତାଙ୍କୁ ନେବା ପାଇଁ କୃତିକାଙ୍କ ଘରକୁ ଗଲେ ଏବଂ ସେମାନେ ଉଭୟ ଖୁସିରେ ହିଁ ଚାଲିଗଲେ ନିଜ ଘରକୁ। ମହେନ୍ଦ୍ର 22 ଓ 23 ଏପ୍ରିଲରେ ତାଙ୍କର ଚିକିତ୍ସା ସେ ନିଜେ ନିଜେ ହିଁ ଜାରି ରଖିଲେ। ତଥାପି ଭଲ ହେବା ପରିବର୍ତ୍ତେ ଡାକ୍ତର କୃତିକାଙ୍କର ଯନ୍ତ୍ରଣା ଏତେ ବଢ଼ିଗଲା ଏବଂ ଡାକ୍ତର ମହେନ୍ଦ୍ର ପ୍ରପୋଫଲ ଦେବା ହିଁ ସବୁବେଳେ ଜାରି ରଖିଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ 23 ଏପ୍ରିଲ ରାତିରେ କୃତିକାଙ୍କୁ ଏତେ ଭାରୀ ଔଷଧ ଦିଆଯାଇଥିଲା ଯେ 24 ଏପ୍ରିଲ ସକାଳ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଗଲା। ଏହିପରି ଅପରାଧର ସମାଧାନ ହୋଇଗଲା, କିନ୍ତୁ ଏବେ ପ୍ରଶ୍ନ ରହିଗଲା, ଡାକ୍ତର ମହେନ୍ଦ୍ର ରେଡ୍ଡି ତାଙ୍କ ବିବାହର ମାତ୍ର 6 ମାସ ପରେ ତାଙ୍କ ପତ୍ନୀଙ୍କ ଜୀବନ କାହିଁକି ନେଲେ ଏବଂ ଏହି କାର୍ଯ୍ୟ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ପୋଲିସ ସେମାନଙ୍କ ତଦନ୍ତ ମାଧ୍ୟମରେ ଏହା ଜାଣିବାକୁ ପାଇଥିଲା ଯେ ଡକ୍ଟର ମହେନ୍ଦ୍ର ତାଙ୍କ ପତ୍ନୀ କୃତିକା ଏବଂ ତାଙ୍କ ପରିବାର ସହିତ ବିବାହ ପୂର୍ବରୁ କୃତିକାଙ୍କ ଶରୀରରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଜଣାଇ ନଥିଲେ। ତେଣୁ ସେ ବିରକ୍ତ ହୋଇଥିଲେ ମହେନ୍ଦ୍ର। ପରେ ସେ ଜାଣିବାକୁ ପାଇଲେ ଯେ କୃତିକାଙ୍କ ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜିକାଲ ସମସ୍ୟା ଅଛି, ତା ସହ ରକ୍ତଚାପ ଏବଂ ଅନ୍ୟାନ୍ୟ ସମସ୍ୟା ଥିଲା, ଯାହା ଯୋଗୁଁ କି ବିବାହ ପରେ ହିଁ ସେ ବାରମ୍ବାର ଅସୁସ୍ଥ ହୋଇପଡ଼ୁଥିଲେ। ଡାକ୍ତର ମହେନ୍ଦ୍ର ବିଶ୍ୱାସ କରୁଥିଲେ ଯେ କୃତିକାଙ୍କ ପରିବାର ତାଙ୍କ ଅସୁସ୍ଥ ଝିଅକୁ ତାଙ୍କ ସହିତ ବିବାହ କରିଦେଇଥିଲେ। ଏହି କାରଣରୁ ସେ କୃତିକାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଆଉ ଏଥିପାଇଁ ହିଁ ସେ ଏତେ ବିପଦପୂର୍ଣ୍ଣ ଷଡ଼ଯନ୍ତ୍ର ରଚିଥିଲେ ଯେ ଯାହା ପ୍ରାୟ 6 ମାସ ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ଅପରାଧ ଭାବରେ ଲୁଚି ରହିଥିଲା। କିନ୍ତୁ 6 ମାସ ପରେ ଯେତେବେଳେ କୃତିକାଙ୍କ ଭିସେରା ରିପୋର୍ଟ ପ୍ରକାଶ ପାଇଲା, ସେତେବେଳେ ଅପରାଧର ପର୍ଦ୍ଦାଫାଶ ହୋଇଥିଲା। ଏହାପରେ ପୋଲିସ ଡାକ୍ତର ମହେନ୍ଦ୍ର ରେଡ୍ଡୀଙ୍କୁ କୋର୍ଟରେ ହାଜର କରିଥିଲା, ଯେଉଁଠାରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ସାଧାରଣତଃ ଦୋଷୀ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି ହିଁ ଧରାଯାଏ। କିନ୍ତୁ ଯଦି ତଦନ୍ତ ଏବଂ ବିଚାର ପ୍ରମାଣ କରେ ଯେ ମହେନ୍ଦ୍ର ଏହି ଷଡ଼ଯନ୍ତ୍ର ପଛରେ ଥିଲେ, ତେବେ ଆପଣ କ'ଣ ଦଣ୍ଡ ପାଇବା ଉଚିତ ବୋଲି ଭାବନ୍ତି? ଦୟାକରି ଆପଣଙ୍କ ମନ୍ତବ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଯଦି ଏହିଭଳି ଭିଡ଼ିଓ ଆହୁରି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ରହୁଛି, ମିଳିବା ଆଗାମୀ କାହାଣୀରେ। ଜୟ ଜଗନ୍ନାଥ।